ବାହାଘର ପୂର୍ବରୁ ମୁଁ କୁନିମା ହଉ, ସାନମା ହଉ, ମୋ ଶାଶୁଙ୍କ ସହିତ ହଉ, ପୁରା ମିଶି ଯାଇଥିଲି। ତ ସେମାନେ କେବେ ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ କରେଇନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଶାଶୁ ହିଁ ଭାବିନି। ମାନେ କହିବାକୁ ଗଲେ ମୁଁ ଯେମିତି ମାନେ ସାଙ୍ଗମାନଙ୍କ ସହିତ କଥା ହୁଅନ୍ତି, କୁନିମା ମୋତେ ଭୋକ କଲା, ସାନମା ମୁଁ ଏଇଟା କରିବି। ଆଉ ମୁଁ ବେଶୀ, ମୁଁ ଆପଣଙ୍କୁ କହୁଛି, କ୍ଲୋଜଲି ମୋତେ ଯେଉଁଟା ଧର ଇଚ୍ଛା ଥାଏ କରିବା ପାଇଁ, ମୁଁ ଆଗେ ଯାଇକି ସାନମା ହଉ, କୁନିମା ହଉ, ତାଙ୍କ ସହିତ ସେୟାର କରିଦିଏ। ତ ସେୟାର କରିଦେଲେ କ'ଣ, ମୁଁ ଏପର୍ଯ୍ୟନ୍ତ ବର୍ଡ଼ନ ନେଇନି। ଯେମିତି କହିଲି, ରୋଷେଇ ବାସ ସେମାନେ ସବୁ ବର୍ଡ଼ନ ନେଇଛନ୍ତି, ମୁଁ ଖାଲି ତାଙ୍କର ହେଲ୍ପିଂ। ମାନେ ମୁଁ ତ ଭାବେ ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ ବୋହୂ ନୁହଁ, ମୁଁ ଝିଅ ଭଳିଆ ଚାଲେ। ଦେଖନ୍ତୁ, ନଣନ୍ଦ ଯେମିତି କହିଲେ, ସେ +2 ଏବେ ସାରିଛି, ତ ନିଟ୍ ପାଇଁ ପ୍ରିପାରେସନ୍ ସେ କରୁଛି ଏବେ। ତ ସେ ମୋ ନଣନ୍ଦ ନୁହଁ, ତାକୁ ପଚାରିବେ କେବେ, ଯଦି ଭଗବାନ କରନ୍ତି ଆଗକୁ କେବେ ସେ ଆସିଲା ଫେସ୍, ମାନେ ଆଗକୁ ଆସିଲା କ୍ୟାମେରା ସାମ୍ନାକୁ, ସେ ମୋ ନଣନ୍ଦ ନୁହଁ, ସେ ମୋ ଛୋଟ ଭଉଣୀ ଭଳିଆ। ଆମେ ସବୁ କଥା ସେୟାର କରୁ। ତା ନାଁ ରିଙ୍କି, ତ ସବୁ କଥା ସେୟାର କରୁ। ଆଉ ଦିଅର ଯେଉଁଟା ଏବେ ମାନେ ସିକ୍ସ କ୍ଲାସ୍ରେ ପଢ଼ୁଛି, ଫିଫ୍ଥ ସିକ୍ସ କ୍ଲାସ୍ରେ, ତ ସେ ମୋର ଛୁଆ ଭଳିଆ କହିଲେ। ତ ତାଙ୍କମାନଙ୍କ ସହିତ ମୋର କିଛି ବି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଇନି କି ସେମାନେ କେବେ ମୋତେ ଭାଉଜ, ମାନେ ଯେମିତି ପୁରା ମିକ୍ସିଂ, ଆମେ ଆମ ତିନି ଜଣଙ୍କ ବଣ୍ଡିଙ୍ଗଟା ସେମିତି। ତ ଆଜି ପର୍ଯ୍ୟନ୍ତ କେବେ ଲାଗିନି ଯେ ସେମାନେ ମୋର କିଛି ଫାଟକ ସୃଷ୍ଟି କରୁଛନ୍ତି କି ନଣନ୍ଦମାନେ ଯେମିତି କଳି ମାନେ ଝଗଡ଼ା କୁହନ୍ତି, ଯେମିତି ଆପଣମାନେ କହିଲେ କି ନାଇଁ ଝଗଡ଼ା ଟାଇପ୍ର ଇଏ, ସେମିତି କିଛି ବି ନୁହଁ। କାରଣ ଏବେ ଜଏଣ୍ଟରେ ଅଛୁ, ଆପଣ ଜାଣିପାରୁଥିବେ, ଗୋଟେ ଆଜିକାଲି ଦୁନିଆରେ ଜଏଣ୍ଟ ଫ୍ୟାମିଲିରେ ରହିବାଟା ମାନେ ସେତିକି ନଥିଲେ କେବେ ଜଏଣ୍ଟ ଫ୍ୟାମିଲିରେ ରହି ହେଇନଥାନ୍ତା। ତ ସେମିତି ମ୍ୟାନେଜ୍ କରିନେଇଛନ୍ତି ବୋଲି ଆମେ ବି ତାଙ୍କ ପଛେ ପଛେ ଚାଲିଛୁ।
ନା, ପୁଅ ହିସାବରେ ମୁଁ ବି ଫାଷ୍ଟରୁ ମିଶିଛି ନା, ତ ମୋର ବି ପୁଅ ହିସାବରେ ଟ୍ରିଟମେଣ୍ଟ, ସେମିତି ପ୍ରୋବ୍ଲେମ୍ କିଛି ହିଁ ନାହିଁ। ମୁଁ ତ ବହୁତ ଦିନ ବି ଯାଏ, ବହୁତ ଥର ଯାଇଛୁ। ଏବେ ହେଇ ଅଳ୍ପ ଦିନ ହେବ ଏବେ ଯାଇନୁ, ବହୁତ ଦିନ ବି ଯାଉ। ଟ୍ରିଟମେଣ୍ଟ ଆମ ଟ୍ରିଟମେଣ୍ଟ ବୋଲି କ'ଣ, ଆମେ ଗଲେ ସେଇ ହସ ଖୁସି ତ ସବୁ ଚାଲେ, ଟ୍ରିଟମେଣ୍ଟ ଆଉ କ'ଣ।
ବହୁତ କ୍ଲୋଜଲି ଆମର ସହିତ, ମାନେ ତାଙ୍କ ସହିତ ବି ମୋ ଭାଇ ଭଉଣୀ।
ଭାଇ ଶଳାଇ ମୋ ସହିତ ଟିକେ ବେଶୀ ମିଶି ଯାଇଛି। ଶିବମ ସିଏ ତାର ଏଇ ଯାଇଛି ଏଇଖିଣା କୁଆଡ଼େ, ନହେଲେ ସେ ଆସିକି ଏଇଠି ହେଇଥାନ୍ତା।
ସପୋର୍ଟ ମିଳିଛି। ଯେମିତି ଆପଣ କହିଲେ କି ଫାଷ୍ଟରୁ, ଦେଖନ୍ତୁ, ସମସ୍ତେ ଏଇଟାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରନ୍ତିନି, ସେମିତି ଆମ ସହିତ ବି ହେଇଛି। ମାନେ ଯେମିତିକି କହିଲି, ଫାଷ୍ଟ ଆକ୍ସେପ୍ଟ କରିନାହାନ୍ତି ସେମାନେ କି ମାନେ ଆମର ଗୋଟେ ଭିଡ଼ିଓ ଏମିତି ଭାଇରାଲ, ମାନେ ଯେଉଁଟା ଭାଇରାଲ ହେଇଥିଲା, ତ 1 ମିଲିୟନ୍ ଯେତେବେଳେ ଯାଇଥିଲା, ସେଇଦିନ ସକାଳୁ ହିଁ ମୁଁ ତାଙ୍କୁ କହିଥିଲି ଯେ ଦେଖ, ଏଇଟା ଘରେ ଦେଖୁଛନ୍ତି, କମେଣ୍ଟ ବି ଆସୁଛି, ତ କେମିତି କ'ଣ ମ୍ୟାନେଜ୍ କରିବା? ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି କ'ଣ କେମିତି କରିବା, ଏବେ ଗାଁ ଲୋକ ଦେଖିବେ। ତ ମାନେ କହିଥିଲି, ମୁଁ କହିଲି ଯଦି ଘରେ ଜାଣନ୍ତି, ତ ଘରେ ଯଦି ମନା କରନ୍ତି। ଇଏ ମୋତେ ଫାଷ୍ଟ ସପୋର୍ଟ ଦେଇଥିଲେ ଯେ ଦେଖ, ଆମେ ଯେହେତୁ ମାଇଣ୍ଡରେ ସେଟ୍ କରିଛେ ଯେ ଆମେ କରିବା ବୋଲି, ତ କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଆସିଲେ ମୁଁ ଆନ୍ସର୍ ଦେବି। ଆଉ ଫାଷ୍ଟରୁ ସେଇଆ ହିଁ ହେଇଥିଲା। ଘରେ ଫୋନ୍ କରିକି ମନା କରିଥିଲେ ଯେ ନାଇଁ, ତାକୁ କାଟିଦିଅ, କିନ୍ତୁ ସେ ହିଁ ଫାଷ୍ଟ କହିଥିଲେ କି ନାଇଁ, ଆମେ ଯେହେତୁ ଏଇଟା ଷ୍ଟାର୍ଟ କଲୁଣି, ଆମେ କରିବୁ, ଯେହେତୁ ତାର ଇଚ୍ଛା ଅଛି ସେ କରୁ। ତ ତାଙ୍କଠୁ ଯେହେତୁ ମୁଁ ସପୋର୍ଟ ପାଇଲି, ତାପରେ ଧୀରେ ଧୀରେ ଯେତେବେଳେ ଘରକୁ ଆମେ ଗଲୁ, ଇଏ ବୁଝେଇ ଦେଲେ ନା, ସାନବାପା ହେଲା, ମାଆଙ୍କୁ ହେଲା, ଯିଏ ମାନେ ବି କହୁଥିଲେ କି ମାନେ ମନା କରିନଥିଲେ, କିନ୍ତୁ ତାଙ୍କର ମନଟା ଦୁଃଖ ଥିଲା, କାଳେ କିଏ କ'ଣ କହିବ କି, ସେଇଟା ଡର ଥାଏ କି ନାଇଁ ଗାଁ ଲୋକ କ'ଣ କହିବେ। ଗାଁରେ ବି ଆମେ ଅଛୁ ନା ଫ୍ୟାମିଲି, ତ ସମସ୍ତଙ୍କର ଡର ଥାଏ ଯେ କିଏ କ'ଣ କହିବ। କିନ୍ତୁ ଏତିକି ଯାହା ମୁଁ ଲକି ନିଜକୁ ଭାବିବି କି କିଛି ମାନେ ସେଇ 5 ଦିନ 6 ଦିନ ପରେ ସେମାନେ ନିଜେ ହିଁ ବୁଝି ଯାଇଥିଲେ କି ନାଇଁ, ଯଦି ସେମାନେ ଆଗକୁ ବଢ଼ୁଛନ୍ତି ତ ବଢ଼ନ୍ତୁ। ଆଉ ଯେତେବେଳେ ଭଲ ପାଇବା ଆମେ ପାଇଲୁ, ଏବେ ସେମାନେ ବହୁତ ସପୋର୍ଟ କରୁଛନ୍ତି। ଏ କିଛି ମାନେ ଖରାପରେ କହୁନାହାନ୍ତି ବା ସପୋର୍ଟ କରୁଛନ୍ତି। ୱାର୍କ ଫ୍ରମ୍ ହୋମ୍ ମୁଁ ବି ଅଛି।